ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଲି ଆପଣଙ୍କ ଦଦା ପୁଅ ଭାଇ ମିଷ୍ଟର RS। ସ୍ୱାଗତ କରୁଛି ଆଜିର ଷ୍ଟାଣ୍ଡ ଅପ୍ କମେଡ଼ିକୁ। ଅନୁଗୁଳିଆ ପ୍ରାଙ୍କ ଚ୍ୟାନେଲ ତରଫରୁ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଅନେକ ଅନେକ ଶୁଭେଚ୍ଛା। ନୂଆ ବର୍ଷରେ ନୂଆ ଆଶା, ନୂଆ ସ୍ୱପ୍ନ, ନୂଆ ଇଚ୍ଛା ନେଇ କଠିନରୁ କଠିନ ପରିଶ୍ରମ କରନ୍ତୁ ଆଉ ଗୋଟେ ଗୋଟେ ଓକିଲ ଆଉ ଇଞ୍ଜିନିୟର ବନିଯାଆନ୍ତୁ। ମୋର କ'ଣ ଅଛି, ମୋତେ IPS ମିଳିଯାଇଛି। ଗତ ଏଇ ଜାନୁଆରୀ 14 ତାରିଖରେ ମୋର ଜଏନିଂ ଅଛି।
झूठ बोलता है साला।
ଆଉ ଗୋଟେ କଥା ଦର୍ଶକ ବନ୍ଧୁ ଜାଣିଥିବେ, ଜମାନା ଥିଲା ଯେତେବେଳେ ଆମେ ଛୋଟ ଥିଲୁ, ମୋ କଥା କହୁଛି ଦର୍ଶକ ବନ୍ଧୁ ନା, ସେତେବେଳେ ଆମେ କ'ଣ କରୁଥିଲେ, ଗିଟନିସ୍ରେ ସାଙ୍ଗମାନଙ୍କୁ ୱିଶ୍ କରୁଥିଲେ। ଗିଟନିସ୍ ନୁହଁ ତ ଗ୍ରିଟିଂ କାର୍ଡ଼ ଥିଲା, ଯେଉଁ ଗ୍ରିଟିଂ କାର୍ଡ଼ରେ ସନି ଲିଓନି ଫଟୋ, ସଲମାନ ଖାନ ଫଟୋ ଆଉ ରାନୀ ପଣ୍ଡା ଫଟୋ ରହୁଥିଲା। ଆମେ କ'ଣ କରୁଥିଲେ, ତା ପଛ ପାଖରେ ଦୁଇ ଚାରି ପଦ ଲେଖିଦେଇ ସାଙ୍ଗମାନଙ୍କୁ ୱିଶ୍ କରୁଥିଲେ। କିନ୍ତୁ ଜମାନା ବଦଳିଗଲା ଆଜ୍ଞା, ଏବେ ତ ଫେସବୁକ୍ ହ୍ୱାଟ୍ସଆପ୍ ମାଧ୍ୟମରେ ସାଙ୍ଗମାନଙ୍କୁ ୱିଶ୍ କରାହେଉଛି। ଗୋଟେ ମଜାଳିଆ କଥା ଦର୍ଶକ ବନ୍ଧୁ, ଦିନେ ଆମ ଗାଁରୁ ସାଙ୍ଗ ଜଣେ ଗିଟନିସ୍ ପାଇଁ ହାଟକୁ ଯାଉଥିଲା। ତା ନାଁ ହେଉଛି ଡାକ। ତାର ସେ କ'ଣ କଲା, ମୋତେ କହିଲା, ଆଉ ମୁଁ ତାକୁ ଦେଖି ଡାକିଲି, ଡାକ କୁଆଡ଼େ ଯାଉଛୁ? ନାଇଁ ଯାଉଛି ସାଙ୍ଗ ଗିଟନିସ୍ ଆଣିବା ପାଇଁ। ମୁଁ କହିଲି ଆଉ ନବୁ 3 ଟଙ୍କା, ମୋ ପାଇଁ ଗିଟନିସ୍ ଆଣିଦେବୁ। କିନ୍ତୁ କହିଲା, ମୁଁ କହିଲି 3 ଟଙ୍କା 6ଟି, ମୋ ତ ସାଙ୍ଗ ଭଲ ସାଙ୍ଗ ହେଲେ 6ଟି ସାଙ୍ଗ ଥିଲେ। ସେଠୁ ନେଲା। ସେ ଯେତେବେଳେ ଏଠୁ ହାଟରୁ ଆସିଲା, ମୋତେ ମୋ ପାଇଁ ଏଠୁ ଗିଟନିସ୍ କ'ଣ ହେଲା 3ଟା ଆଣିଦେଲା। ମୁଁ କହିଲି କିରେ ଡାକ, ତତେ ମୁଁ 3 ଟଙ୍କା ଦେଲି, ତୁ ମୋତେ 3ଟା ଆଣିଲୁ। ସେ କହିଲା କଥା କ'ଣ କି ଭାଇ, ଗିଟନିସ୍ ଗୁଡ଼ାକ ପୁରା ଟଙ୍କାଟେ ହେଇଗଲାଣି। ମାନେ ସିଏ ଆହୁରି ମୋତେ ପଟି ମାରିଦେଲାନି 1.5 ଟଙ୍କା। ଏଇଭଳିଆ ସାଙ୍ଗ, ପଟି ମରା ସାଙ୍ଗ ନୂଆ ବର୍ଷରେ ବହୁତ ମିଳିବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ ଲକ୍ଷ୍ୟ କରିଥିବେ, ଯେମିତି ରାତି 12ଟା ହେଇଯିବ, ୱିଶ୍ର ଏମିତି ସୁଅ ଛୁଟିବ, ମେସେଜରେ ଦେଖିବ କି ହ୍ୱାଟ୍ସଆପ୍ରେ ଦେଖିବ କି ଫେସବୁକ୍ରେ ଦେଖିବ କି କାନରେ ଶୁଣିବ, କିଏ କିଏ କହୁଥିବ ଟେବୁଲ୍ ଉପରେ ନାଲି ବିୟର, ସାଙ୍ଗକୁ ମୋର ହାପି ନ୍ୟୁ ଇୟର୍। ମାନେ ଏମିତି ଏତେ ମେସେଜ ଆସିବ, ପ୍ରବଳ ମେସେଜ। ହଠାତ୍ କାଲି ଦିନ ସାଙ୍ଗ ମୋର ଗୋଟେ ମେସେଜ କଲା, ପୋଖରୀ ଭିତରେ ବାଳିଆ ମାଛ, ସାଙ୍ଗ ତମେ କେମିତି ଅଛ? ମୁଁ କହିଲି ଦିନେ ନାହିଁ କାଳ ନାହିଁ, ଏ ନୂଆ ବର୍ଷରେ କ'ଣ ମାଇ ମାଇ? ମୁଁ ଗୋଟେ ପଦ ଲେଖିଲି, ପୋଖରୀ ଭିତରେ ମାଛ ମରି ଗଲାଣି ପଚି, ସାଙ୍ଗ ତୋର ଭାରି ଦୁଃଖରେ ଅଛି। ହଠାତ୍ ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଉଛି, କର୍ପୂର ଗଲାଣି ଉଇଁ କନା ପଡ଼ି ରହିଛି, ସୁଦାମ ପରି ସାଙ୍ଗ ତୋର ଆଜି ବି ବଞ୍ଚିଛି। ମୁଁ କହିଲି, ମୁଁ ଗୋଟେ ପଦ ଲେଖିଲି, କଥା କ'ଣ କି ଭାଇ, ମୋ ଜିଓ ରିଚାର୍ଜ ସରିଯାଇଛି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ ଲକ୍ଷ୍ୟ କରିଥିବେ, ଯଦି ଯାହାକୁ ତୁମେ ରାତି 12ଟାରେ ୱିଶ୍ କରିଥିବ, ବାଇଚାନ୍ସ କାହାକୁ ଛାଡ଼ି ଗଲ, ତାପରେ ସକାଳେ ତୁମେ ତାକୁ ୱିଶ୍ କରିବ, ତାର ଏଡ଼େ ମୁହଁ ଯେ ତୁମ ତା ଉପରେ ପୁରା ଆଉ କେବେ କଥା ହେବନି କି ତୁମ ପାଟି ଫିଟେଇବନି। କହ ତୋର ଏଇନେ ମନେ ପଡ଼ିଲା, କାଲି ରାତି 12ଟାରେ ତୋ ମାଣ୍ଡୁକୁ ମେସେଜ କରିବୁ, ମୋତେ ମନେ ସାଙ୍ଗ କିଏ ପଚାରେ, ମାନେ ତମ ସହିତ 2 ଦିନ ଯାକ କଥା ହେବନି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ ଦେଖିଥିବେ, ଯଦି ରାତି 12ଟାରେ ଫାଷ୍ଟ କଲ୍ କି ମେସେଜ ମାଣ୍ଡୁ ପାଖକୁ ନଗଲା ନା, ସେଦିନଟି ତୁମର ଭାରି ଦୁଃଖ ବିଷୟ। ଦିନେ କଥା କ'ଣ କି, ମୋ ମାଣ୍ଡୁ ଯଦି ମୁଁ ବାଇଚାନ୍ସ ମୋ ମାଣ୍ଡୁ ଫୋନ୍ କଲା, ମୋ ଫୋନ୍ ବିଜି ବତେଇଲା, ଆଉ ଗତ ବର୍ଷର କଥା ହଠାତ୍ କହିଲା, କେଉଁ ମାଇପ ସହିତ ତୁମେ କଥା ହେଉଥିଲ କି? ମୁଁ କହିଲି କେଉଁ ମାଇପ? ମୁଁ କ'ଣ ମାଇପମାନଙ୍କର ଭେରାଇଟି ଷ୍ଟୋର୍ ଧରି ବସିଛି ଯେ କେଉଁ ମାଇପ ସହିତ କଥା ହେବି? ହଁ ଆଜ୍ଞା, ଯଦି ଆପଣଙ୍କ ମାଣ୍ଡୁ କଲ୍ କଲାବେଳେ ଆପଣଙ୍କ ଫୋନ୍ ବିଜି ବତେଇଲା, ଆପଣଙ୍କର ଟାଟା ରଡ଼୍ ପରି ମଜବୁତ ଥିବା ପ୍ରେମ କାଉଁରିଆ କାଠ ପରି ମଡ଼କିନା ଭାଙ୍ଗିଯିବ। ଆଉ ଗୋଟେ ଦର୍ଶକ ବନ୍ଧୁ ଗୋଟେ ମଜାଳିଆ କଥା। ହଁ ଆଜ୍ଞା, ଗତ ବର୍ଷ ମୋ ସହ ଏମିତି ଘଟଣା ଘଟିଥିଲା। ଆରେ ବାଲଟା ଭଳିଆ ଆଇଛୁ ନା, ଗୋଟେ ଭିଡ଼ିଓ ସୁଟିଂ କଲା ବେଳକୁ କଥା କହିବି ନା, ଗୋଟେ ଭିଡ଼ିଓ ସୁଟିଂ ଏଇଭଳିଆ। ହଁ ଆଜ୍ଞା, ଏଇଭଳିଆ ପଟିମରା ସାଙ୍ଗ ଆପଣଙ୍କୁ ନୂଆ ବର୍ଷରେ ବହୁତ ମିଳିବେ। ଦୟାକରି ସଚେତନ ହେଇ ନୂଆ ବର୍ଷ ପାଳନ୍ତୁ, ଏଇଭଳିଆ ପଟିମରା ସାଙ୍ଗ ସହିତ ଟିକେ ଦୂରେଇକି ରୁହନ୍ତୁ। ହଉ ଛାଡ଼, ସେ ତ ଗଲା ଗଲା, ଆମର ଭିଡ଼ିଓ କଣ୍ଟିନ୍ୟୁ କରିବା। ହଁ ଆଜ୍ଞା, ଆପଣ ଯେଉଁ କହୁଛନ୍ତି ନୂଆ ବର୍ଷ ନୂଆ ବର୍ଷ ନୂଆ ବର୍ଷ, କିଛି ବି ନୂଆ ବର୍ଷ ନୁହଁ ଆଜ୍ଞା। ସେଇ କ୍ୟାଲେଣ୍ଡରଟାକୁ ଛାଡ଼ିଦେଲେ ବାକି ସବୁ ସେଇ ପୁରୁଣା, ସେଇ ପୁରୁଣା ପଟିମରା ସାଙ୍ଗ ସହିତ ସେଇ କାଳି କୁତୁରି ଗର୍ଲଫ୍ରେଣ୍ଡ ଆଉ ସେଇ ଫଟା ଭଙ୍ଗା ଦଦରା ଫୋନ୍। ଆପଣ ଯଦି ନୂଆ ବର୍ଷ କିଛି ନୂଆ କରିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ଫୋନ୍ PUBG ଖେଳିଲେ ହ୍ୟାଙ୍ଗ ହେଉଛି, ଆଉ ଫ୍ରି ଫାୟାର ଖେଳିଲେ ଫଟୋ ଫଟୋ ସାଉଣ୍ଡ ହେଉଛି, ଆଉ ସନି ଲିଓନି ଭିଡ଼ିଓ ସର୍ଚ୍ଚ କଲାବେଳେ ଅସୀମା ପଣ୍ଡା ଭଜନ ସଙ୍ଗ ପଳେଇ ଆସୁଛି, ସେଇଭଳିଆ ବାଳ ଫୋନ୍କୁ ଭାଙ୍ଗି ଦେଇ ଗୋଟେ ନୂଆ ଭଲ ଫୋନ୍ଟେ କିଣନ୍ତୁ, ତାହେଲେ ଯାଇ ଆପଣଙ୍କର ନୂଆ ବର୍ଷଟି ନୂଆ ପରି ଲାଗିବ। ଆଉ ଯେଉଁ ଗର୍ଲଫ୍ରେଣ୍ଡ ଆପଣଙ୍କୁ କୁକୁର ମାଙ୍କଡ଼ ବୋଲି କହୁଛି, ବ୍ୟାଚଲର ବୋଲି କହୁଛି ଏବଂ କହୁଛି ରୋଜଗାର କରୁନୁ ବୋଲି, ସେଇଭଳିଆ ମାଣ୍ଡୁକୁ ଫିଙ୍ଗି ଦିଅ ବା ଅଳିଆ ଗଦା ଡଷ୍ଟବିନ୍ ଅଜାଡ଼ି ଦେଇକି ଗୋଟେ ନୂଆ ହଟ୍ ଗର୍ଲଫ୍ରେଣ୍ଡ ପଟେଇକି ତା ଆଗରେ ବୁଲ, ତାହେଲେ ଯାଇ ଆପଣଙ୍କ ନୂଆ ବର୍ଷଟି ନୂଆ ପରି ଲାଗିବ। ହଁ ଆଜ୍ଞା, ଆଉ ଆପଣଙ୍କ ହେଇ ତ ଆଉ ଭିଡ଼ିଓ ସରିବାକୁ ଆସିଲାଣି, ସବସ୍କ୍ରାଇବ୍ କରୁନ, ପାଖରେ ଯେଉଁ ନାଲି ବଟନଟାକୁ ଡାଇନ ଚାପଟେ ମାରିଦିଅ।
ତାପରେ ଯେଉଁ ଘଣ୍ଟା ଲାଗିବ ତାକୁ ବି ଢାଇନ୍ ମାରିଦିଅ, ଦେଖିବା ତାପରେ ଯାହା ହେବା କଥା ହେବ। ଲାଇକ୍ଟା ପୁଣି କହିବି କି, ଲାଇକ୍ଟା ବି କର, ସାଙ୍ଗମାନଙ୍କୁ ସେୟାର ଫେୟାର ଟିକେ କରିବ ନା ଆଉ, ନହେଲେ ବାକି ଭିଡ଼ିଓ ଗୁଡ଼ା ଆମ ସବୁ କେମିତି ଦେଖିବ ଯେ। ସବସ୍କ୍ରାଇବ୍ କର। ଅନୁଗୁଳିଆ ପ୍ରାଙ୍କ ଚ୍ୟାନେଲ୍ ତରଫରୁ ଆପଣଙ୍କୁ 2021ର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଆପଣଙ୍କୁ ସ୍ୱାଗତ କରୁଛୁ ଅନୁଗୁଳିଆ ପ୍ରାଙ୍କ ଚ୍ୟାନେଲକୁ। ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ସେୟାର କରି ଆମର ପୁରା ଭ୍ୟୁଜ୍ ବଢ଼େଇ ଦିଅନ୍ତୁ। ନମସ୍କାର, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଅନୁଗୁଳିଆ ପ୍ରାଙ୍କ ଚ୍ୟାନେଲ ତରଫରୁ ଆପଣଙ୍କୁ 2021ର ହାପି ନ୍ୟୁ ଇୟର। ଆଉ ଭୋଜି କରିବାନି କି? କମେଣ୍ଟରେ ଜଣେଇବ ଚାନ୍ଦା କେତେ ଲେଖା କରିବା। ନମସ୍କାର। କମେଣ୍ଟ ଅନେଇକି ପଢ଼ିବି ବୋଲି ଅନେଇକି ବସିଛି, କମେଣ୍ଟ ନିହାତି ଦେବେ। ରହିଲି, ନମସ୍କାର।